ଚାନ୍ଦବାଲି ଆନ୍ତର୍ଦେଶୀୟ ପ୍ରଶିକ୍ଷଣ ପାଚେରୀ ଭୁଶୁଡିବା ଘଟଣାର ନିର୍ଦ୍ଦେଶକ ପ୍ରଶାନ୍ତ ରାଉତଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିବାରୁ ନାଲି ଆଖି ଦେଖାଇବା ସହିତ ବୁମ୍ ଫିଙ୍ଗିଦେଲେ। ସରକାର କା ମାଲ ଦରିଆ ମେ ଜାଲ, ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ପାଇକରାୟପୁର ଅନ୍ତର୍ଦେଶୀୟ ଜଳ ପରିବହନ ବିଭାଗରେ। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ନିମ୍ନମାନର କାର୍ଯ୍ୟ କରି ଲୋଟି ନେଲେ କୋଟି କୋଟି ଟଙ୍କା। କାର୍ଯ୍ୟ ଆରମ୍ଭରୁ 100 କୋଟି ଟଙ୍କାର ପାଚେରୀ ମାଟିରେ ମିଶାଇଛି। ଚାନ୍ଦବାଲି ଆନ୍ତର୍ଦେଶୀୟ ଜାହାଜ ପ୍ରଶିକ୍ଷଣ ପକ୍ଷରୁ ନୂତନ ଭାବେ ନିର୍ମିତ ହୋଇଥିବା 2.5 କୋଟି ଟଙ୍କା ବ୍ୟୟ ଅଟକଳରେ ଅନିୟମିତତା ଜଳ କରି ଦିଶୁଛି। 100 କୋଟିର ପ୍ରକଳ୍ପ କାମ ଆରମ୍ଭରୁ ଝୁଣ୍ଟିଥିବା ଦେଖିବାକୁ ମିଳିଥିବା ବେଳେ ବାକି 600 ଫୁଟର କାର୍ଯ୍ୟ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବ ସୂଚନା ମୁତାବକ ଗତ 28 ତାରିଖରେ ଚାନ୍ଦବାଲି ପାଇକରାୟପୁରଠାରେ 2.5 କୋଟି ଟଙ୍କା ବ୍ୟୟ ଅଟକଳରେ ହେଉଥିବା ଜାହାଜ ପ୍ରଶିକ୍ଷଣ କେନ୍ଦ୍ରରେ 100 ମିଟରରୁ ଅଧିକ ନିର୍ମାଣାଧୀନ ପାଚେରୀ ଭୁଶୁଡ଼ିବା ଘଟଣାରେ ଆନ୍ତର୍ଦେଶୀୟ ଜଳଯୋଗାଣ ନିର୍ଦ୍ଦେଶକ ପ୍ରଶାନ୍ତ ରାଉତଙ୍କୁ କିଛି ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିବାରୁ ସେମାନଙ୍କ ବୁମ୍ ଠେଲି ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଦେଖିବାକୁ ମିଳିଥିଲା। ଏ ଘଟଣାକୁ ନେଇ ଚାନ୍ଦବାଲିର ଗଣମାଧ୍ୟମ ପ୍ରତିନିଧି ଏବଂ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିଛନ୍ତି।
ତେଲ କୁଆଡ଼େ ଗଲା? ଆରଟିଆଇ ତଥ୍ୟ ଦଉନାହାନ୍ତି ଆପଣ। ଦିବାଲ ଭାଙ୍ଗିଲା 3 କୋଟି ଟଙ୍କାର।
ମୁଁ ଆଜ୍ଞା ଅନ୍ୟ କାମରେ ଆସିଛି।
ଠିକ ଅଛି, ଆପଣ
ଭିଜୁଆଲ
ଅଛି, ଆପଣ ପେଲୁଛନ୍ତି। ଆପଣ ଭୁଲ ପେଲିକି ଯୋଉ ପକେଇଥିଲେ ସାଙ୍ଗମାନଙ୍କ ଏଇ ବ୍ୟବହାର
ଇଏ ଦେବାର କଣ ଅଛି?
ଦୁର୍ବ୍ୟବହାର କରୁଛନ୍ତି। ବର୍ତ୍ତମାନ ମଟନ ଖାଇଲେ, ଇଲିଶ ଖାଇଲେ, ସେ ପଇସା କିଏ ଦେଲା?
ପ୍ରଫୁଲ୍ଲ କୁମାର ଦାସ, ଚାନ୍ଦବାଲି। ଐତିହାସିକ କଳିଙ୍ଗ ପ୍ରବେଶ ପଥ ଅନ୍ତର୍ଦେଶୀୟ ଜଳ ପରିବହନ ସଂସ୍ଥା ପକ୍ଷରୁ ଆଜି ସାମ୍ବାଦିକମାନଙ୍କର ଚଢ଼ଉ ବେଳେ ବିଭିନ୍ନ ନାନା ସମସ୍ୟାକୁ ଜନସାଧାରଣ ପାଖକୁ ଆସିଛି। ବିଶେଷ କରି ଦୀର୍ଘ 4 ବର୍ଷ ହେଲା ଭୂପେନ ହଜାରିକା ବୈତରଣୀରେ ପଡ଼ି ରହି ଖତ ଖାଉଛି। ତାର ତେଲ ବି ବାଟମାରଣା ହେଇଛି, ଯନ୍ତ୍ରାଂଶ ବି ବାଟମାରଣା ହେଇଛି। ତାକୁ ତଦନ୍ତ କରିବା ପାଇଁ ଉଭୟ ଭୂପେନ ହଜାରିକା ଆଉ ପାଚେରୀ ଭୁଶୁଡ଼ିବା ଘଟଣାକୁ କେନ୍ଦ୍ର କରି ଯେଉଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେଇଥିଲା, ତାର ତଦନ୍ତ କରିବା ପାଇଁ ଭାରତ ସରକାରଙ୍କ ବନ୍ଦର, ଜାହାଜ ଓ ଜଳ ପରିବହନ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ରାଉତ ଏବଂ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ସଂସ୍ଥାର କର୍ତ୍ତୃପକ୍ଷ ଆସିଥିଲେ। ଆଜି ତଦନ୍ତ କରିବା ସମୟରେ କୌଣସି ସୂଚନା ସାମ୍ବାଦିକମାନଙ୍କୁ ନ ଦେବାରୁ ସାମ୍ବାଦିକଙ୍କ ସହିତ ତାଙ୍କର ବଚସା ଆରମ୍ଭ ହେଇଥିଲା। ଜେଇ ମଧ୍ୟ ଆସିଥିଲେ। ଜେଇ ଖୁସିରେ କହୁଥିଲେ, ସେ ମିଷ୍ଟର ସାହୁ କହିଲେ, ଯାହା ହଉ ଦେଢ଼ ବର୍ଷ ପରେ ପାଚେରୀ ଭାଙ୍ଗି ଯାଇଛି, ହସି ହସି କହୁଥିଲେ। ଗୋଟେ ଦୁଃଖ ପରିତାପର ବିଷୟ ଯେ ଭାରତ ସରକାରଙ୍କର ଜଣେ ଉଚ୍ଚପଦସ୍ଥ ନିର୍ଦ୍ଦେଶକ ଏବଂ ରାଜ୍ୟ ସରକାର ବାଣିଜ୍ୟ ପରିବହନ ଉଚ୍ଚ କର୍ତ୍ତୃପକ୍ଷ, ତାଙ୍କ ଜେଇ ସିଏ ବି ଏଇ ଚାର୍ଜରେ ଅଛି। ସେମାନେ ଏଇ ଯେଉଁ ଏତେ ମହାଦୁର୍ନୀତି କରିଛନ୍ତି, ମହାଖୁଲାସାର ସମ୍ମୁଖୀନ ହେଇଛନ୍ତି ବିଭିନ୍ନ ଗଣମାଧ୍ୟମରେ, ଆଜି ଚାନ୍ଦବାଲି ଲୋକ ଅତ୍ୟନ୍ତ ଖୁସି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।